ହବନି। ମୁଁ ଚାରିଆଡ଼େ ଖୋଜି ସାରିଲିଣି, ମନ୍ଦିର ଭିତରେ, ମନ୍ଦିର ବାହାରେ, ଦୋକାନରେ, ବଜାରରେ, ଛକରେ, ସବୁଆଡ଼େ ମୁଁ ଖୋଜି ସାରିଲିଣି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ତା ମତେ ଠକିଦେଲା କି ନା ଆଉ କାହା ସାଙ୍ଗରେ କନ କନ ହେଇଗଲା? ତ ଦେଇଥିବା ସମୟଟା ଘଣ୍ଟାଏ ଗଡ଼ିଗଲାଣି, ତ ତାର ଏପର୍ଯ୍ୟନ୍ତ ଦେଖା ନାହିଁ। କୁଆଡ଼େ ଗଲା ସିଏ? ତା କଟକ ଛତର ବଜାର ଯେତିକି ଭିଡ଼, ସେ ଭିଡ଼ ଭିତରେ ଯଦି ମୋ ଛେଳି ହଜିବ, ତାକୁ ମୁଁ ପାଇ ସାରନ୍ତିନି। ହେଲେ ଆର ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ଏଇଠି ବସିଲି, ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିଲି, ଦେଖିଲି ସେ କେତେବେଳେ ଆସୁଛି ଆସୁ।
ଇଲୋ ହେଇଲୋ।
ଏ।
ତମେ ସେଇଠି ବସିଛ? ମୁଁ ତମକୁ ଘଣ୍ଟାଏ ହେଲା ଏପଟ ସେପଟ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଖୋଜି ଖୋଜି ପୁରା ଥକି ଗଲିଣି।
ତାହେଲେ ମୁଁ ଗାଲୁଆ ଦେଖିଛି, ଗାଲୁଆଙ୍କ ବଡ଼ ପୁଅକୁ ମୁଁ ଆଖି ପ୍ରଥମେ ଦେଖିଲା।
ଏ କଥାଟା ବୋଧେ ମତେ କହୁଛ?
ଆଉ ଏଇଠି ତ କେହି ନାହାନ୍ତି, ଆଉ କହିବି କାହାକୁ?
ତା ମାନେ ମୁଁ ଗାଲୁଆଙ୍କ ବଡ ବୋଉ?
ଆଉ ମୁଁ ଆଉ କଣ? ଆଉ କାହା ମିଛ କଥା କେମିତି କହୁଛ? ଯାହା କହୁଛ ଟିକେ ସତ କଥା କହୁନା। ଏ ଘଣ୍ଟେ ହେଲା ଆସିକି ମୁଁ ତମକୁ ଏଠି ଅନେଇକି ବସିଛି।
ଅନେଇ ବସିଲେ କଣ ହବ? ମୁଁ ପରା ଆସିବା ବେଳକୁ କାଳି ବିଲେଇଟା ମୋ ଆଗରେ ଚାଲିଗଲା।
ତୋ ମନକୁ।
ଯାଉ, ଅସୁବିଧା କଣ? ମୁଁ ଆସିଲା ବେଳେ ନେଉଳ ମୁଁ ଚାହିଁକି ଆସିଛି, ଭାରି ଶୁଭ।
ଶୁଭ ନା ଛତୁ? ତାପରେ ଘଣ୍ଟା ହେଲା ମନ୍ଦିରକୁ ଆସିଲଣି, ଏ ମନ୍ଦିର ଭିତରେ କଣ ଚାଲିଛି କିଛି ଜାଣିନ କି?
ହଁ, କଣ ମୁଁ ଘଣ୍ଟେ ହେଲା ଆସିକି ମନ୍ଦିର ଭିତରେ ବସିଥିଲି। ମନ୍ଦିର ଭିତରେ ଠାକୁର ପୂଜା ହଉଛି, ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ହୁଳହୁଳି ପଡୁଛି। ମୁଁ ଆସିକି ସେ ଭଜନିଆ ବଇଥିଲେ, ମୁଁ ତାଙ୍କ ପାଖରେ ଗୋଟେ ଭଜନ ବୋଲି ସାରିଲିଣି।
କୋଉ ଗୀତ?
ପଥର ଗଡ଼ିଲେ ଗୋଡ଼ି ହେଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଏ ବୟସ ଗଡ଼ିଲେ ଆୟୁଷ ଛିନଇ, ଜୀବନ ଯାଏ ରେ ଚାଲି, ଭବରେ ଜୀବନ ଯାଏ ରେ ଚାଲି। ମନୁଆରେ ମନୁଆରେ କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି। ମତେ ଲାଗୁଛି ଜାଣିବ, ଆମ ବାହାଘରକୁ ଠାକୁର ପୁରା ଡିମା ଡିମା ଆଖିରେ ଚାହିଁଛନ୍ତି।
ଆଉ ସେ କୋଠଘର ଆଗରେ ଯୋଉ ଥାନା ବାବୁ ବସିଛନ୍ତି?
ବର୍ତ୍ତମାନ କୋଭିଡ ସମୟ, ସେ ଯାଞ୍ଚ କରୁଛନ୍ତି।
ନା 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 ନା, ସେ କଥା ନୁହଁ।
ଆଉ
ଆଜି ଦିନକ ମନ୍ଦିର ବାହାଘର ହେଇପାରୁନି ବୋଲି ନୋଟିସ ହେଇଛି।
କାହିଁ ମନ୍ଦିର ବାହାଘର କରୁଛି ନା? ମନ୍ଦିରରେ ବାହାଘର ହେଇପାରିବନି, ଆଉ କୋଉ ଗାଁ ମଶାଣିରେ ହବ?
କାହିଁକି ହେଇପାରିବନି ଜାଣିଛ?
କାହିଁକି?
ଗୋଟେ ପୁଅ ଆଉ ଗୋଟେ ଝିଅକୁ ଧରି ଘରୁ ଫେରାର ହେଇଛନ୍ତି ବୋଲି ତାଙ୍କ ପରିବାର ଲୋକେ ଥାନାରେ ଏଫଆଇଆର ଦେଇଛନ୍ତି।
ଓହୋ,
କାଳେ ସେମାନେ ଆସି ମନ୍ଦିରରେ ବିବାହ କରିଦେବେ, ସେଥିପାଇଁ ମନା ହେଇଛି।
ତାହେଲେ ଏ ମନ୍ଦିରରେ ହେଇପାରିବନି, ତାହେଲେ ଆମେ କାଳୀ ମନ୍ଦିରକୁ ପଳେଇବା।
ନା, ତମ ମୁଣ୍ଡ କିଛି କାମ କରୁନି କି?
ଆଉ
ଆରେ କହିଲି ପରା କାଳି ବିଲେଇ ଦେଖିକି ଆସିଛି। ଏ କାଳୀ ମନ୍ଦିରରେ ବିବାହ କଲେ ଯଦି କେବେ ମୋର ଏମିତି କାଳି ରୂପ ଧାରଣ ହବ, ସମ୍ଭାଳି ପାରିବଟି?
ତମେ କୁହ ଆମ ବାହାଘର।
ଶିବ ମନ୍ଦିର ପଳା।
ଭାବୁଛି ବାହାଘର ଦିନଟା ଟିକେ ଘୁଞ୍ଚେଇ ଦବା ଅନ୍ତତଃ ପକ୍ଷେ।
ନା। ନା,
କଣ ନା?
ତୋ ମନକୁ।
ମନକୁ। ପ୍ଲିଜ ପ୍ଲିଜ, ଘୁଞ୍ଚେଇବା କଥା ଜମା କହନା।
କଣ ୟା ପରେ ମନ୍ଦିର ସବୁ ଭାଙ୍ଗିଯିବ କି?
ହେଲେ ମୁଁ ଭାଙ୍ଗିଯିବି, ଅନାନି, ମୁଁ ଭାଙ୍ଗିକି ଟୁକୁରା ଟୁକୁରା ହେଇଯିବି, 8 ଇଞ୍ଚିଆ ପିସ୍ ହେଇଯିବି। ତମେ ଯେତେ ଯୋଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଆଉ ତମେ ଯୋଡ଼ି ପାରିବ ନାହିଁ।
ନା, କିନ୍ତୁ ଆଜି କୌଣସି ପରିସ୍ଥିତିରେ ମୁଁ ବାହା ହେଇ ପାରିବିନି।
ହଁ, ହେଲା, ବାହାଘର ଡେରି ହଉ, କିନ୍ତୁ ଚଉଠି ରାତି କାମଟା ମୁଁ ଆଜି ସାରିବି।
ହଁ, ଏଇଠି।
ତମେ ମଣିଷ ନା କୁକୁର ବିଲେଇ ବା?
ଏଇଠି।
ସେମିତି କହନା, ସେମିତି କହନା, ସେମିତି କହନା। ମୁଁ ତମକୁ ଭଲ ପାଏ, ମୁଁ ତମକୁ ଲାଇକ୍ କରେ, ମୁଁ ତମକୁ ବାହା ହେବାକୁ ଚାହୁଁଛି। ତମେ ସେମିତି କହନା, ସେମିତି କଲେ ମୁଁ ଆତ୍ମହତ୍ୟା କରିଦେବି।
ଦେଖିଲ ଦେଖିଲ, ଏଇ ଅଣ୍ଡିରା ବାଛୁରୀ କି?
ନା, ମତେ ଆଉ ଦେଖାନା, ମୁଁ ଢେରେ ଦେଖିଲିଣି, ମତେ ଆଉ ଦେଖାନା। ତମ ମନରେ ଯଦି ଏତେ କଷ୍ଟ କଥା ଥିଲା, ତାହେଲେ ମତେ ସାଗରିକା ନର୍ସିଂ, ମାଳବିକା ନର୍ସିଂ ହୋମରେ କାହିଁ ରଖୁଥିଲ?
କି ଫାଲତୁ କଥା କହୁଛ? ସେ ନର୍ସିଂ ହୋମରେ ସବୁ ବାଜେ କାରବାର ଚାଲିଥିଲା।
ହଁ,
ଥାନା ପୋଲିସ ହେବା ପୂର୍ବରୁ ତମକୁ ସେଠୁ ଧରି ଏଠିକି ଚାଲି ଆସିଲି। ସେଠି ଥାନାକୁ ବନ୍ଧା ହେଇଯାଇଥାନ୍ତା, ଭଲ ହେଇଥାନ୍ତା ତମକୁ।
ଆଉ ଏଠି କୋଉ ଭଲ ଅଛି? ମୁଁ ଜଳୁଛି, ହୁତୁ ହୁତୁ ହେଇକି ଜଳୁଛି, ମୁଁ ଜଳିକି ପୁରା ପାଉଁଶ ହେଇଯିବି।
ତୋ ମନକୁ।
ତୁ ଏପର୍ଯ୍ୟନ୍ତ ପାଉଁଶ ହେଇ ମାଟିରେ ମିଶିନୁ।
ତୋ।
କିରେ, ବେଶୀ ବେଶୀ ମଜା ମାରିବୁ ବୋଲି ତାକୁ ପରା ସେ ନର୍ସିଂ ହୋମରୁ ଏ ନର୍ସିଂ ହୋମ କିଣି ପଳେଇ, ଆଉ ଏମିତି ଜଳୁଛୁ କାହିଁକି?
କାଇଁ, ଆମେ କଣ ତମକୁ କହିନଥିଲୁ କି? ତମେ ତ ନିମକ ହାରାମ ବେଇମାନ ହବନି ବୋଲି ସେଇଠି ପଡି ରହିଛ।
ହଁ, ଆଉ
ମୁଁ ଆଉ ପଡ଼ି ରହିଛି ଆଉ ନା ହେ ମାସେ ହେଲା ସେଠି ମୁଁ ଚାକିରି ଛାଡ଼ି ଆସିଲିନି ନା ଆଉ।
ତମେ ସେ ଚାକିରି ଛାଡ଼ି ପଳେଇଲ, ତମେ ଆଉ ସେଠି ଯିବନି।
ତୋ ମନକୁ।
ତମେ ତ ଭଲରେ ଥିଲ, ତମକୁ ଭିତର ଭଗା ମିଳୁଥିଲା, ଜଳଖିଆ ପଇସା ମିଳୁଥିଲା, ଭଲ ଶାନ୍ତିରେ ଥିଲ।
ଆଉ କଣ ନା, ବୁଝିଲୁ ଶାରୀ, ଯୋଉ ଝିଅଟା ପାଇଁ ତମେ ସେଠି ଚାକିରି ଛାଡ଼ିଲ, ସେ ଝିଅଟା ସମ୍ପୂର୍ଣ୍ଣ ଭାବରେ ଯୋଉଦିନ ପାଗଳି ହେଇଗଲା, ମୁଁ ତାକୁ ଅନ୍ଧାର ରାତିରେ ନେଇ ସହର ଭିତରେ ଛାଡ଼ି ଦେଇଛି।
ମନକୁ ହେଲା ଅଛି।
ସେଇଦିନଠୁ ମୋ ମନକୁ ମନ ନିଜେ ମୁଁ ଧିକ୍କାର କଲି, ମୋ କର୍ମ ଉପରେ ମୁଁ ଛେପ ପକେଇଲି, କାଳେ ମୋ ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସିବ। ସେଇଥିପାଇଁ ସେ ନର୍ସିଂହୋମ ଚାକିରି ମୁଁ ଛାଡ଼ିଦେଲି।
ତମେ ଆଉ ସେଠି ଯିବନି ତାହେଲେ?
ଆରେ ତୁ କଥାଟା ବୁଝୁନୁ କି? ଆରେ ମୁଁ ପରା ସେଠି ଚାକିରିଟା ଛାଡ଼ି ଦେଇଛି, ମୁଁ ଆଉ ସେଠି ଯିବି କାହିଁକି କହିଲୁ? ହାଁ?
ତାହେଲେ ଏବେ କଣ କରିବ, କେମିତି ଚଳିବ?
ବାହାଘର ହବ, ବାହାଘର ହବ।
ସେ କଥା ଅବଶ୍ୟ ବର୍ତ୍ତମାନ ସୁଦ୍ଧା ମୁଁ କିଛି ଭାବି ନାହିଁ, କିନ୍ତୁ ଫାଇନାଲ ମୁଁ ଡିସିସନ ନେଇଛି, ମୁଁ ଆଉ କମ୍ପାଉଣ୍ଡର ଚାକିରି କରିବି ନାହିଁ।
ହଁ, ସାଇକେଲ ଦୋକାନ କର।
ହଉ, ସେ କଥା ଛାଡ଼, ମତେ ଟିକେ ତମେ ଦି ଜଣ ସାରା କହିଲ, ତମେ ତ ନର୍ସିଂ ହୋମରେ ରହିବା କଥା, ସେ ନର୍ସିଂ ହୋମ ଛାଡ଼ି ଇଏ ମନ୍ଦିର ବେଢ଼ାରେ କଣ କରୁଛ?
ଯୋଉଥିପାଇଁ ଆସିଥିଲି ସେ କାମ ତ ହେଇପାରିଲାନି ଆଉ।
କଣ ଏମିତି ନୀରବ ମନରେ ଭାଙ୍ଗି ରୁଡ଼ି ହେଇ କହିଲୁଣି? କଣ ହେଇପାରିଲାନି? କଣ ହେଇପାରିଲା?
କେମିତି ହବ? ସେ କହୁଛନ୍ତି ଆଜି ମନ୍ଦିରରେ ମତେ ବାହା ହେବେ ବୋଲି।
କଣ?
ହଁ,
ହଁ ହଁ,
କୌଣସି ପ୍ରକାର ହେଇପାରିବନି।
ତମ ମନକୁ
ହେଇପାରିବନି।
ହେଇପାରିବନି? କାହିଁ ହେଇପାରିବନି?
ତ
ଜାଣିପାରୁନୁ କି?
ଏଇ
ଆରେ ବର୍ତ୍ତମାନ ସୁଦ୍ଧା ମୋ ନଜରଟା ଶାରୀ ଉପରୁ ହଟିନି।
ହଟେଇ ଦିଅ ଶାଢ଼ୀ ଉପରୁ ନଜର ହଟେଇ ଦିଅ, ନହେଲେ ତମ ଆଖି ଭିତରେ ମୁଁ ଲଙ୍କା ଗୁଣ୍ଡ ପୁରେଇ ଦେବି।
ତାହେଲେ ମୁଁ କଣ କରିବି? ସିଏ ତ ତାଙ୍କ ହୃଦୟ ପଞ୍ଜୁରୀ ଭିତରେ ମତେ ବନ୍ଦ କରି ରଖିଛନ୍ତି। ଦ୍ୱାର ଖୋଲିଲେ ସିନା ମୁଁ ଉଡ଼ିଯିବି।
ଯା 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 ଯା, ଏ ଚାବିଟାକୁ ମୁଁ ସମୁଦ୍ର ଭିତରକୁ ଫୋପାଡ଼ି ଦେବି। ଯା, ସମୁଦ୍ରରେ ବୁଡ଼ିବୁ, ଚାବି ଖୋଜିବୁ, ଚାବି ଆଣିବୁ, ପଞ୍ଜୁରୀ ଖୋଲିବୁ, ତାପରେ ତୁ ସାରିକି ନେଇଯିବୁ। ଯା।
ନା ନା, ମୁଁ ଆଉ ସାରିକି ନେବିନି, ମୁଁ ଆମ ଗାଁକୁ ପଳେଇବି। ମୋ ବିଧବା ବୋଉ ମୋ ବାଟକୁ ଅନେଇକି ବସିଥବ, ମୋ ବିଧବା ବୋଉ ପାଖରେ ମୁଁ ରହିବି, ସାରିକି ନେବି ନା। ଆଉ ମୋ ବିଧବା ବୋଉ ଯୋଉଠି ଝିଅ ଠିକ କରିଦବ, ସେଇ ଝିଅକୁ ମୁଁ ବାହା ହେବି। ଏ ସାରିକି ଆଉ ନେବି ବିଧବା ବୋଉ।
ର ର ର ର ର ର ର ର, ତୁ ବେଶୀ ଭାବ ଭିତରକୁ ଯାଆନି। ଆଚ୍ଛା ମତେ କହିଲୁ, ତୋ ବୋଉର ବୟସ କେତେ?
ମୋ ବୋଉର ବୟସ ନା 25, ମତେ ଆସିକି 29 ହେଲାଣି। ମୋ ବୋଉର ବୟସ ହଉଛି 47 48 ହବ।
ତମେ କେମିତି ତମ ବୋଉର ବୟସ ଜାଣିଲ?
ମୁଁ ଦିନେ ଖାଉଥିଲି ଜଳଖିଆ, ମୋ ବୋଉ ବସିଥିଲା ମୋ ପାଖରେ। ମୁଁ ପଚାରିଲି, ବୋଉ, ତୁ କେତେ ବର୍ଷରେ ବାହା ହେଇଥିଲୁ? କହିଲା, ତୋ ବାପାକୁ ମୁଁ 16 ବର୍ଷ ହେଇଗଲା ମୋତେ, ମୁଁ ତୋ ବାପାକୁ ବାହା ହେଇଥିଲି, ଆଉ ତୁ ମୋର ପ୍ରଥମ ସନ୍ତାନ, ଆଉ ମୋତେ ଯେତେବେଳେ 29 30 ହବ ପଶିନି ପଶିବ, ଆଉ ସେତେବେଳେ ହିସାବ କରିଦେଲା ବର୍ଷେ ଏକର ସେକର ହବ, ଆଉ ତାରି ଭିତରେ ବା ଚାର୍ଜ ହେଇଗଲା କି?
ଶାରୀ, ତୁ ଭାବୁଛୁ ବୋଧେ ତୋ ରାସ୍ତାଟା ଆସ୍ତେ ଆସ୍ତେ କ୍ଲିୟର ହବାକୁ ଯାଉଛି।
ହଁ, ଦେଖା।
ଆଚ୍ଛା ର ର, ଆଚ୍ଛା ମତେ କହିଲୁ, ତୋ ବୋଉ ଗାଁରେ କଣ କରୁଛି?
ମୋ ବୋଉ ଗାଁରେ ଗୋଟେ ଜର୍ସି ଗାଈ ରଖି ଦୁଧ ବେପାର କରୁଛି।
ତାଙ୍କ ବୋଉଙ୍କର ଗୋଟେ ଭିଡିଓ ଅଛି, ସେ କେମିତି ତାଙ୍କ ଗାଈର ଯତ୍ନ ନିଅନ୍ତି। ତମେ ଦେଖିବ କି ମଉସା? ଟିକେ ଭିଡିଓ ଦେଖେଇଦେଲ।
ତାକୁ କାହିଁ ଦେଖେଇବି? ତମକୁ ମୁଁ ବାହା ହେବି, ମୋ ବୋଉ ତମ ଶାଶୁ ହବ, ସେଥିପାଇଁ ମୁଁ ଭିଡ଼ିଓଟା ତମକୁ ଦେଖେଇଥିଲି। ହେଲେ ତାଙ୍କୁ
ର ର ର, ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କର, ଭିଡ଼ିଓଟା ମତେ ଦେଖା।
ତୋ ମନକୁ।
ଯଦି ତୋ ବୋଉ ମୋର ପସନ୍ଦ ହେଇଗଲା, ତମ ରାସ୍ତାଟା କ୍ଲିୟର ହେଇଯିବ, ମୁଁ ମଉସାରୁ ବାପା ହେଇଯିବି, ତୁ ମୋର ଧର୍ମ ପୁଅ ହେଇଯିବୁ।
ତା ମାନେ ତୋ ବୋଉ ରାଜି, ତମେ ରାଜି, ହେଲେ ଆମ ରାସ୍ତା କେମିତି କ୍ଲିୟର ହବ?
ହଁ ହଁ,
ହବ କେମିତି? ସମୁଦ୍ରରୁ ପାଣି ଶୁଖିଯିବ, ତମକୁ ଚାବି ମିଳିଯିବ, ଏ ପଞ୍ଜୁରୀର ତାଲାକୁ ଖୋଲିଦବ ଆଉ ଏ ଶାରୀକୁ ପାଇଯିବ।
ବାସ୍ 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 ବାସ୍, ହେଲା।
ଦେଖେଇ ଦିଅ।
ଭିଡ଼ିଓ ଦେଖ, ଭିଡ଼ିଓ ଦେଖ, ଦେଖା, ଭିଡ଼ିଓଟା ଦେଖ।
ଦେଖ,
ଶାରୀ, ବେ ଭୁଲ କରିଗଲା।
କଣ ହେଲା? ହଁ,
ଏ ଶାରୀ, ତା ବୋଉ ଗାଁରେ କଣ ଜର୍ସି ଗାଈ ରଖିଥିବେ?
ଆଉ
ବେ ତା ବୋଉ ଗୋଟେ ଲୁଧିଆନା ଗାଈ।
ତାମାନେ ମୋ ବୋଉ ପସନ୍ଦ ନୁହଁ?
ତମେ ପସନ୍ଦ ନୁହଁ?
ଆଉ
ହେଲେ ମୋର ତୋ ବୋଉ ପସନ୍ଦ, ହେଲେ ତୋ ବୋଉ ମତେ ପସନ୍ଦ କଲେ ତ।
ମୁଁ ସେ ଗ୍ୟାରେଣ୍ଟି ଦଉଛି।
କିଛି ଗ୍ୟାରେଣ୍ଟି ଦଉଛୁ?
ହଁ, ସିଏ ଗ୍ୟାରେଣ୍ଟି ଦେବେ, କାରଣ ଆମେ ତମ ଫଟୋ ଦେଖେଇ ତାଙ୍କ ବୋଉଙ୍କ ସହ ଆଗରୁ କଥା ହେଇସାରିଛୁ।
କାଇଁ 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 ଆଗରୁ କାହିଁକି ତା ବୋଉକୁ ମୋ ଫଟୋଟା ଦେଖୁନ କହ?
ଆଉ ଦେଖେଇବୁ ନା କଣ? ତମେ ସବୁଦିନେ ସାରିକି ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଥିବ? ନା ନା ନା, ଆଜି ପଞ୍ଜୁରୀ ଖୋଲା, ଆରମ୍ଭ ହବ
ର, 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 ପାଲା କାହିଁ ହବ? ପାଲା କାହିଁ ହବ?
ବୁଝିଲ ମଉସା?
ଆଁ? ମଉସା
ଆରବ ଭାଇ ତାଙ୍କ ବୋଉକୁ ବି ଆଜି ଏ ମନ୍ଦିରକୁ ଡାକିଛନ୍ତି।
ହଁ।
ଆଜି ଆମ ବାହାଘର ହେଇଥାନ୍ତା, ଯେହେତୁ ତମେ ବି ଅଛ, ତମର ବି ବାହାଘର ହବ। ଆଉ ଯେତେବେଳେ ଡବଲ ଡବଲ ବାହାଘର ହବ, ଏ ଘର ଭିତରେ ତ ଖାଲି ପାଲା ହବ ନା।